ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟ ପ୍ରସଙ୍ଗ ଗଠନ କଥା ନିଜେ ମାନିଲେ ନବୀନ। ପୂର୍ବରୁ ଟ୍ରଷ୍ଟ ଗଠନକୁ ମାନୁନଥିଲେ ଦଳର ଅନେକ ପ୍ରମୁଖ ନେତା। ଶ୍ରୀମୟୀ ଉଠାଇଲେ ପ୍ରଶ୍ନ, କାହିଁକି ଗୋପନ ରଖିଥିଲେ ତଥ୍ୟ? ତିନି ସଦସ୍ୟ ହିଁ କାହିଁକି ଆଜୀବନ ସଦସ୍ୟ? ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ନେଇ ଗୃହ ମଧ୍ୟରେ ହଙ୍ଗାମା। ଗୃହ ବାହାରେ ବିରୋଧୀ କଂଗ୍ରେସ ବିଜେଡି ପକ୍ଷରୁ କୋକେଇ ଶୋଭାଯାତ୍ରା। ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଘର ଆଗରେ ଯୁବ ଓ ମହିଳା ବିଜେଡିର ପ୍ରତିବାଦ। ପୁରୀ ବଳଙ୍ଗା ଅଞ୍ଚଳରେ ନିଆଁରେ ଜଳି ମହିଳା ମୃତ। ପାଟନା ପଞ୍ଚାୟତ ଦୁବପାଟଣା ଗାଁରେ ଘଟିଛି ଘଟଣା। ହତ୍ୟା କି ଆତ୍ମହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତନାଘନା। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଅଭାବନୀୟ ଚିତ୍ର। ଆର୍ଆଇଙ୍କୁ ଘୋଷାଡ଼ି ପିଟିଲେ ଅଫିସକୁ ଆସିଥିବା ଜଣେ ବ୍ୟକ୍ତି। ବେଆଇନ କାମ କରିବାକୁ ପ୍ରବର୍ତ୍ତାଇଥିଲେ। କଥା ନ ମାନିବାରୁ ଅଫିସରୁ ଘୋଷାଡ଼ି ଆଣି ମାଡ଼। ଆହତ ଆର୍ଆଇ ମେଡିକାଲରେ ଭର୍ତ୍ତି। ଇରାନ ପ୍ରତିରକ୍ଷା ମୁଖ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଦୁବାଇରେ ପୁଣି ଶକ୍ତିଶାଳୀ ଆକ୍ରମଣ। ଆମେରିକା ଦୂତାବାସକୁ ଲକ୍ଷ୍ୟ କରି ଡ୍ରୋନ୍ ଓ ମିସାଇଲ୍ ମାଡ଼। ୟୁଏଇର ବିଭିନ୍ନ ସ୍ଥାନରେ ଏକାସଙ୍ଗରେ ମିସାଇଲ୍ ମାଡ଼। ଇରାନ ଡ୍ରୋନ୍କୁ ଆକାଶରେ ମାରି ଖସାଇ ଦେଇଥିବା ୟୁଏଇର ଦାବି। ବିଜେବି କଲେଜ ହଷ୍ଟେଲରେ ଛାତ୍ର ଅଶାନ୍ତି। ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଢେଲାପଥର ଓ ବୋତଲ ମାଡ଼ରେ 25 ଛାତ୍ର ଆହତ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆଲୋଚନା ପାଇଁ କର୍ତ୍ତୃପକ୍ଷ ଡାକିଲେ ବୈଠକ। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ପୋଲିସର ଏନକାଉଣ୍ଟର। ସମ୍ବଲପୁର ରେଢ଼ାଖୋଲ ଦୁମଚାଲି ଜଙ୍ଗଲରେ ଫାୟାରିଂ। ଟିମାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଧରାପଡ଼ିଲେ ଅନ୍ୟ ତିନି ସହଯୋଗୀ। ଟିମା ନାଁରେ ରହିଛି 40ରୁ ଅଧିକ ମାମଲା।